ଏଲ୍ଏସିରେ 68,000 ବାୟୁ ସୈନିକଙ୍କୁ ମୁତୟନ କଲା ଭାରତ। ଗଲୱାନ ଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ ସେଥିପାଇଁ ତୟାର। ଉଡ଼ାଣ ଭରିଲା ହେରୋନ୍ ଡ୍ରୋନ୍। ଉଭୟ ପାକିସ୍ତାନ ଏବଂ ଚୀନ ଉପରେ ରଖିବ ନଜର। କାଲି ହେବ ଭାରତ ଚୀନ ସେନାଧିକାରୀ ସ୍ତରୀୟ ଆଲୋଚନା। ଓଡ଼ିଶାରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କାଲି ଭୁବନେଶ୍ୱର ଷ୍ଟେସନରେ ନୂଆ ରାଜଧାନୀ ଏକ୍ସପ୍ରେସର କରିବେ ଲୋକାର୍ପଣ। କଟକ ଷ୍ଟେସନ ନବକଳେବର କାର୍ଯ୍ୟର କଲେ ସମୀକ୍ଷା। କହିଲେ ସଫଳତାର ସହ ଆଗେଇ ଚାଲିଛି ପ୍ରଧାନମନ୍ତ୍ରୀଙ୍କ ଭିଜନ। ବାହାନଗା ରେଳ ଦୁର୍ଘଟଣାରେ ସହାୟତାର ହାତ ବଢ଼ାଇଥିବା ସ୍ୱେଚ୍ଛାସେବୀଙ୍କୁ ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ। ଅଙ୍ଗଦାନ ଆନ୍ଦୋଳନ ପାଇଁ ପ୍ରଦାନ କଲେ ଚତୁର୍ଥ ସୁରଜ ସମ୍ମାନ। ଅଙ୍ଗଦାନକାରୀଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଦିଆଗଲା ସହାୟତା। ସଂସଦର ଶୀତ ଅଧିବେଶନରେ ଆସିପାରେ ଓଡ଼ିଶା ବିଧାନ ପରିଷଦ ବିଲ୍। ଉଭୟ ଗୃହରେ ପାରିତ କରାଇବା ପାଇଁ କେନ୍ଦ୍ର ସରକାର କୁଆଡ଼େ ଦେଇଛନ୍ତି ସବୁଜ ସଂକେତ। ବିରୋଧୀଙ୍କ ଆକ୍ଷେପ, ନିର୍ବାଚନ ଆସିଲେ ବିଧାନ ପରିଷଦ କଥା ମନେ ପଡ଼େ। ବିଜେଡିର ଜବାବ, ଅନ୍ୟ ରାଜ୍ୟମାନଙ୍କରେ ଅଛି, ଆମର ବି ହେବ। ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ। ଜାତୀୟ ପତାକା ଧରି ବିଭିନ୍ନ ସ୍ଥାନରେ ବିଜେପି କର୍ମୀଙ୍କ ବିଶାଳ ରାଲି। ବ୍ରହ୍ମଗିରିରେ ସମ୍ବିତ ପାତ୍ର, ଲମତାପୁଟରେ ତ୍ରିରଙ୍ଗା ସହିତ ବାଇକ୍ ରାଲି କଲେ ବିଏସ୍ଏଫ୍ ଯବାନ। ଭୁବନେଶ୍ୱରରେ 1 କିଲୋମିଟର ଲମ୍ବା ତ୍ରିରଙ୍ଗା। ସ୍ୱାଧୀନତା ଦିବସ ପରେଡ୍ ପାଇଁ ଫୁଲ୍ ଡ୍ରେସ୍ ରିହର୍ସାଲ। ବିଭିନ୍ନ କଣ୍ଟିଜେଣ୍ଟ ପକ୍ଷରୁ ପ୍ରଦର୍ଶନୀ ପଡ଼ିଆରେ ଚିତ୍ତାକର୍ଷକ ମାର୍ଚ୍ଚ ପାଷ୍ଟ। ଦିଲ୍ଲୀ ଲାଲକିଲ୍ଲାରେ ଫୁଲ୍ ଡ୍ରେସ୍ ରିହର୍ସାଲ କଲେ ପୋଲିସ ଏବଂ ସେନା ଯବାନ। ଭାରତ ୱେଷ୍ଟଇଣ୍ଡିଜ୍ ନିର୍ଣ୍ଣାୟକ ଟି-20। ୱେଷ୍ଟଇଣ୍ଡିଜ୍ ଆଗରେ 166 ରନ୍ର ଟାର୍ଗେଟ ରଖିଛି ଭାରତ। ଆଜି ଯିଏ ଜିତିବ ସିରିଜ୍ ହେବ ତାର।